ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜନ୍ମଦିନ। ମୁଁ ଆପଣମାନଙ୍କ ତରଫରୁ, ନିର୍ଭୟ ପରିବାର ତରଫରୁ, ଗୁମର କଥା ପରିବାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି ସେ ଲୋକ ସମସ୍ୟା ପ୍ରତି ଟିକେ ଅଧିକ ଧ୍ୟାନ ଦେବେ, ସେ ସୁସ୍ଥ ରହନ୍ତୁ ଏବଂ ଓଡ଼ିଶାର ସାମଗ୍ରିକ ଉନ୍ନତି ଦିଗରେ କିଛି ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରନ୍ତୁ। ଆସିବା ଆଜିର ପ୍ରସଙ୍ଗକୁ। ଆପଣ ବିଭିନ୍ନ ପ୍ରକାର ସ୍କାମ୍ ଶୁଣିଥିବେ। ସ୍କାମ୍, ନିଯୁକ୍ତି ସ୍କାମ୍, ଖଣି ସ୍କାମ୍, ଚିଟଫଣ୍ଡ ସ୍କାମ୍। କିନ୍ତୁ ଆପଣ ଜଳ ସ୍କାମ୍ ଶୁଣିଛନ୍ତି କି? ଜଳ ସ୍କାମ୍ ଯଦି ଶୁଣିନଥିବେ, ଆଜି ମୁଁ ଆପଣଙ୍କୁ ବତେଇବି ଯେ ଓଡ଼ିଶାରେ 7 ବର୍ଷ ଭିତରେ, 7 ବର୍ଷ, 2017ରୁ 2024 ଭିତରେ କେତେ କୋଟି ଟଙ୍କାର ସ୍କାମ୍ ଜାଣିଛନ୍ତି ତ? ଜଳ ସ୍କାମ୍ 7880 କୋଟି ଟଙ୍କାର ଜଳ ସ୍କାମ୍। ଆଜି ମୁଁ ଆପଣମାନଙ୍କୁ ବୁଝେଇବାକୁ ଚାହିଁବି ଯେ ଏ ସରକାର ଏତେ ବଡ଼ ସ୍କାମ୍, ମେଗା ସ୍କାମ୍, ଜଳ ସ୍କାମ୍ରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ପ୍ରତି ଆଖି ବୁଜି ବସିଛନ୍ତି କାହିଁକି? ଆଖି ବୁଜି ବସିଛନ୍ତି ଅଲଗା କଥା, କାହିଁକି ଯେଉଁମାନଙ୍କ ନାମ ବିବାଦ ଘେରରେ ତାଙ୍କୁ ଅଧିକ ଆଶୀର୍ବାଦ ଦେଉଛନ୍ତି, ତାଙ୍କୁ ଅଧିକ ଟେକିକି ରଖିକି ମୁଣ୍ଡରେ ମୁଣ୍ଡେଇ ବସିଛନ୍ତି କାହିଁକି? ଓଡ଼ିଶା ଭାଗ୍ୟର ଯେଉଁ ବିପର୍ଯ୍ୟୟର ସବୁ ବହୁତ କାରଣ ନା, ଏ ଅଧିକାରୀମାନେ ସେଥିପାଇଁ ଅଧିକାଂଶ ପରିମାଣରେ ଦାୟୀ। କିନ୍ତୁ ମେଗା ଜଳ ସ୍କାମରେ କେବଳ ଠିକାଦାରମାନଙ୍କ ବିରୋଧରେ ଏଫଆଇଆର କରିଦେଲେ ସରକାର ତାଙ୍କର ଦାୟିତ୍ୱ ସମ୍ପାଦନ କରିବେ କି? କାହିଁକି ବଡ଼ ବଡ଼ ଆଇଏଏସ୍ ଅଫିସର ଏବଂ ବିଜୁ ଜନତା ଦଳ ସରକାରର ମନ୍ତ୍ରୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ମୋହନ ସରକାର? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ବିଷୟ ଆରମ୍ଭ ପୂର୍ବରୁ, ମାନେ ପ୍ରସଙ୍ଗ ଭିତରକୁ ଯିବା ପୂର୍ବରୁ ଗୋଟେ ଛୋଟିଆ ମୁଁ ଆପଣଙ୍କୁ ଉଦାହରଣ ଦେବା ପାଇଁ ଚାହିଁବି। ଗୋଟେ ଆଇଏଏସ୍ ଅଫିସର, ମଧ୍ୟପ୍ରଦେଶର ଖଣ୍ଡୁଆ ଆଇଏଏସ୍ ଅଫିସର, ତାଙ୍କ ନାଁ ହେଉଛି ନାଗାର୍ଜୁନ ବି ଗୌଡ଼ା, ଆଇଏଏସ୍ ଅଫିସର। ସେ ଜିଲ୍ଲା ପଞ୍ଚାୟତରେ ଥିଲେ ସିଇଓ। ଇଏ ବାବୁ, ଇଏ ଆଇଏଏସ୍ ଅଫିସର, ବିଭିନ୍ନ କିଛି ହେଇନାହିଁ, ଜଳ ପାଣି ଇଏ ବିଭିନ୍ନ ପ୍ରକାର କେମିତି ନୂଆ ୱାଟର କନେକ୍ସନ ହେଇଗଲା, କାହା ଘରକୁ ଗଲା, ଏ ସବୁକୁ ସେ ସୋସିଆଲ ମିଡ଼ିଆରେ ପକେଇ ଚାଲିଲେ ଏବଂ ଏହା ଫଳରେ fake data, fake image, AI image ଏକୁ ସବୁ ଅପଲୋଡ଼ କରି କରିକି ଇଏ ଯେଉଁ ନାଗାର୍ଜୁନ ଗୌଡ଼ା, ସେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ଦ୍ୱାରା ପୁରସ୍କୃତ ହେଇଛନ୍ତି। ଆପଣ ଜାଣିଛନ୍ତି ତ? ମୁଁ କାହିଁକି କହିଲି ନାଗାର୍ଜୁନ ଗୌଡ଼ କଥା? ଧରା ପଡ଼ିଛି, ଏବେ ଏକ୍ସପୋଜ ହେଇଛନ୍ତି ସେଇ ଆଇଏଏସ୍ ଅଫିସର। ଆମ ଓଡ଼ିଶାର ଅଫିସର ମାନେ, ଆଇଏଏସ୍ ଅଫିସର ମାନେ କେବେ ଏକ୍ସପୋଜ ହେବେ? ସେମାନଙ୍କୁ ଏକ୍ସପୋଜ କରିବ କିଏ? ଠିକ ନାହିଁ? ଆଜିର ପ୍ରସଙ୍ଗ ସହିତ ଏହାର ମଧ୍ୟ ସମ୍ପର୍କ ଅଛି। କାହିଁକି ଏ କଥାଟି କହିଲି? ଆଚ୍ଛା, ଆପଣ କିଛି ଦିନ ତଳେ, ମାନେ ଗତ ଡିସେମ୍ବର 15 କି 14 15 ତାରିଖରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରଣାଳୟର ମିନିଷ୍ଟର ଅଫ ଷ୍ଟେଟ୍, ରାଷ୍ଟ୍ରମନ୍ତ୍ରୀ ଭି ସୋମଣା ଗୋଟେ ପ୍ରଶ୍ନର ଉତ୍ତରରେ କହିଲେ, ଭି ସୋମଣା ପ୍ରଶ୍ନର ଉତ୍ତରରେ କହିଲେ, ଓଡ଼ିଶାରେ 68 ଲକ୍ଷ ପରିବାର, ଆପଣ ଭାବନ୍ତୁ, 68 ଲକ୍ଷ ପରିବାର ପାଇପ୍ ଯୋଗେ ଜଳ ପାଉଛନ୍ତି, ବିଶୁଦ୍ଧ ଜଳ ପାଉଛନ୍ତି। ଆପଣ ଏ ଉତ୍ତରରେ ସନ୍ତୁଷ୍ଟ କି? ପାଉଛନ୍ତି କି? ଘରେ ଘରେ ପହଞ୍ଚିଗଲାଣି କି? ଆଉ ବାକି ଅଛନ୍ତି 20। ମୁଁ ଗ୍ରାମାଞ୍ଚଳ କଥା କହୁଛି, ସେମିତି ଦେଖିଲେ ସବୁ ଗ୍ରାମାଞ୍ଚଳର ଟୋଟାଲ ପରିବାର ସଂଖ୍ୟା ଦେଖାଉଛନ୍ତି ସରକାର 88 ଲକ୍ଷ 65, ଧରିଦିଅନ୍ତୁ 89 ଲାକ୍ସ ପରିବାର ଅଛନ୍ତି।
89 ଲକ୍ଷ ପରିବାର ଭିତରୁ 68 ଲକ୍ଷ ଯେଉଁମାନେ ନିଜେ ନିଜେ ତ କରିଛନ୍ତି ଅଲଗା, ସରକାର ଯୋଗେଇ ଦେଇଛନ୍ତି। ମୁଁ ଏକଥା କହୁଛି, ଯେଉଁମାନେ ନିଜ ନିଜ ଇଏରେ ପାଇପ୍ ବ୍ୟବସ୍ଥା କରୁଛନ୍ତି, ତାଙ୍କର ମାଟି ତଳୁ ନେଉଛନ୍ତି, କ'ଣ କରୁଛନ୍ତି, ମାନେ 68 ଲକ୍ଷ ପରିବାରକୁ ରାଜ୍ୟ ସରକାର ପାଇପ୍ ଯୋଗେ ଜଳ ଯୋଗାଇ ଦେଇଛନ୍ତି। ଏ ପ୍ରକାର ତଥ୍ୟ ସହ ଆପଣ ସହମତ କି? ସେଇ ଯେଉଁ ନାଗାର୍ଜୁନ ଗୌଡ଼ ଯେମିତି ଫେକ୍ ଡାଟା ଦେଇଥିଲେ, ଇଏ ମଧ୍ୟ ଫେକ୍ ଡାଟା ଦେଇଛି। କିଏ? ଏ ତ ସରକାର ଆସିଲା 24ରେ, ଏ ସବୁ ନବୀନ ସରକାରଙ୍କ ଅମଳରେ, ନବୀନ ସରକାରଙ୍କ ଅମଳରେ ଫେକୁ ସରକାର। ଆପଣ ଯଦି ସତ ମତେ କହିବେ ଯେ ପ୍ରତ୍ୟେକଙ୍କ ପରିବାର ଏବେ ପାଉଛନ୍ତି, ବାକି ଅଛନ୍ତି 20 ଲକ୍ଷ ପରିବାର, ସେ କେଉଁଠି ଥିବେ, ବଣ ଜଙ୍ଗଲ ଫଣ ଜଙ୍ଗଲରେ ରହୁଥିବେ, କ'ଣ କ'ଣ ଦଉନି, କିନ୍ତୁ ସମସ୍ତଙ୍କୁ ଆମେ ଦେଇ ଦେଇଛୁ, ଠିକ୍ କି? ଆମ ରବି ନାୟକ କହିଲେ, ଆମ ପଞ୍ଚାୟତ ରାଜମନ୍ତ୍ରୀ ବିଧାନସଭାରେ ଗତ ଡିସେମ୍ବରରେ କହିଛନ୍ତି ଯେ କିଛି ହେଇନି। ଆପଣ ତାକୁ ବି ଶୁଣନ୍ତୁ, ତାକୁ ବି ଶୁଣନ୍ତୁ, ସେ କ'ଣ କହୁଛନ୍ତି ଯେ ଆମେ ସବୁ ଦେଇପାରିନୁ, ଆମେ 2026 ସୁଦ୍ଧା, ଯେଉଁଟା 22 ସୁଦ୍ଧା, ଆମେ 21 22 ସୁଦ୍ଧା ଦେବା ପାଇଁ ଯେଉଁ ଯୋଜନା କରିଥିଲୁ ତାହା ହେଇନାହିଁ। ତାର କାରଣ ବି ସେ କହିଲେ ଏବଂ ଆମେ କରିବୁ। 207ଟା ମେଗା ପାଇପ୍ ୱାଟର ପ୍ରୋଜେକ୍ଟ ରୁ ନବୀନ ସରକାର ସାରିଥିଲେ ତିନିଟି, ତାଙ୍କର 5 ବର୍ଷରେ, 3 ବର୍ଷରେ ପାଞ୍ଚଟି, ଇଏ 17 ମାସରେ ଆଉ 22ଟି, ଟୋଟାଲ 25ଟା, 3 ଇଏ 22, 25ଟା ସରିଛି, 207। କିନ୍ତୁ ଆମର ସମସ୍ତେ ପାଇଗଲେଣି ବୋଲି କେନ୍ଦ୍ର ସରକାର ତ ନିଜେ ଆଉ କରିବେନି, ଯେଉଁ ତଥ୍ୟ ରାଜ୍ୟ ସରକାର ଦେଇଛନ୍ତି ସେଇ ତଥ୍ୟ। ତେଣୁ ନବୀନ ସରକାର ଯେମିତି କାଗଜପତ୍ରରେ ସବୁ ଦେଇ ଦେଇଥିଲେ, ଏ ସରକାର ମଧ୍ୟ ସେଇ ଧାରା, ସଂଶୋଧନ ନାହିଁ, ଆଦୌ ସଂଶୋଧନ ନାହିଁ। ଏବେ ଆସିବ ନା, ଆପଣ ଶୁଣନ୍ତୁ, ଜଳ ଦୁର୍ନୀତିଟି କ'ଣ ଆପଣଙ୍କୁ ମୁଁ ଆଜି ବୁଝେଇବି ବା ବୁଝେଇବାକୁ ଚେଷ୍ଟା କରିବି। ଜଳ ଦୁର୍ନୀତି 2017ରେ ନବୀନ ସରକାର ଗୋଟିଏ ବହୁତ ବଡ଼ ଏମ୍ବିସିଏସ୍ ଯୋଜନା ଘୋଷଣା କଲେ, ତା ନାଁ ହେଲା ବସୁଧା, ବକ୍ସି ଜଗବନ୍ଧୁ ବିଦ୍ୟାଧର ଜଳ ଯୋଗାଣ ଇଏ ସେଇ ବସୁଧା। କେତେ କୋଟି ଟଙ୍କାର ପ୍ରୋଜେକ୍ଟ? 4380 କୋଟି ଟଙ୍କାର ପ୍ରୋଜେକ୍ଟ। କେତେ? 4380 କୋଟି। କ'ଣ ନା ସମସ୍ତଙ୍କୁ 21 ସୁଦ୍ଧା ଆମେ ପାଣି ଦେଇଦେବୁ, 24x7, ମାନେ ଯେତେବେଳେ ଖୋଲିବେ ପାଣି ଆସିବ, 24x7 ଗାଁରେ ଏବଂ ସବୁ ଅର୍ବାନ ଲୋକାଲ ବଡି ଯେତେ ଅଛି, ULB, ସବୁଆଡ଼େ ବସୁଧା ଯୋଜନାରେ ଆପଣଙ୍କୁ ପାଣି। ଆପଣ ଦେଖିଛନ୍ତି ନା ସବୁ ନବୀନ ପଟ୍ଟନାୟକଙ୍କର ବଡ଼ ବଡ଼ ହୋର୍ଡିଂସ୍, ମାନେ ଟେପ୍ ଟୁ ଡ୍ରିଙ୍କ, ମାନେ ଖୋଲିଦେବେ ପାଣିଟା ଆସିବ, ଆପଣ ପାଣି ପଡ଼ିଯିବ। ପୁରୀରେ ଆପଣ ଆଉ ପ୍ୟାକେଜ ୱାଟର କିଣନ୍ତୁ ନାହିଁ, ସିଧା ଖୋଲିବେ, ଲଗେଇବେ ଗ୍ଲାସ୍, ନହେଲେ ଗ୍ଲାସ୍ ବୋତଲ ଲଗେଇବେ, ପିଇଦେବେ। ଆପଣ ପ୍ରଚାର କେତେ ଖର୍ଚ୍ଚ ହେଇଛି ଛାଡ଼ି ଦିଅନ୍ତୁ। 2017 ଗଲା, ମୋଦି ସରକାର, ପ୍ରଧାନମନ୍ତ୍ରୀ ମୋଦି 2019ରେ ହର ଘର ଜଲ, ଅର୍ଥାତ୍ ପ୍ରତ୍ୟେକ ଘରକୁ ଜଳ, ବିଶୁଦ୍ଧ ଜଳ, ଜଳ ମାନେ ନୁହେଁ ବିଶୁଦ୍ଧ ଜଳ ଯୋଗାଇବା ପାଇଁ ଘୋଷଣା କଲେ। ସେ ବାବଦ ତାଙ୍କର ହେଲା ରାଜ୍ୟ ସରକାର ପ୍ରଥମେ 60-40, ଏବେ 50-50, ମାନେ ରାଜ୍ୟ ସରକାରଙ୍କର ଉତ୍ତରଦାୟିତ୍ୱ ବାଧ୍ୟ କରିବା ନିମନ୍ତେ ଯେ ଆମେ ସେମାନେ ବି କିଛି ଅର୍ଥ ଦେବେ। ଆଗରୁ 60-40, ଏବେ 50-50 ଚାଲିଲା। କେନ୍ଦ୍ର ସରକାରଙ୍କର ଅର୍ଥ ଆରମ୍ଭ ହେଲା ଏଠି 2019ରେ ଏବଂ ଆମର ଏଠି 2017ରୁ ପୁଣି 18 19ରେ ଚାଲିଲା 207ଟି ମେଗା ପାଇପ୍ ୱାଟର ପ୍ରୋଜେକ୍ଟ ନବୀନ ସରକାରଙ୍କ ଅମଳରେ ହେଲା କି ନାହିଁ? ବସୁଧା ଛାଡ଼ନ୍ତୁ, ଏଇ ବସୁଧା ପ୍ଲସ୍ ଜଳ ଯେଉଁ ଜଳଶକ୍ତି ମନ୍ତ୍ରଣାଳୟ ଯେଉଁ ହେଲା JJM, ଜଲ ଜୀବିକା ମିଶନ। ପ୍ରଥମେ ତ କହିଛି ଆଜ୍ଞା, ବସୁଧାରେ 4380, 4380 କୋଟି ଟଙ୍କା। ଏବେ ପାଇପ୍ ପାଇଁ ସେଟା ହେଲା 3050 କୋଟି ଟଙ୍କା। ଗାଏ ମୁଠ ହେଲା 7880 କୋଟି ଟଙ୍କାର ପାଣି ଆପଣଙ୍କ ଘରକୁ ଯିବ। ଆପଣ ଭାବନ୍ତୁ, ହ୍ୟୁଜ୍ ସ୍କାମ୍, ହ୍ୟୁଜ୍ ସ୍କାମ୍।
ନିଜେ ଏ ମନ୍ତ୍ରୀ କହିଲେ, ରବି ବାବୁ ବିଧାନସଭାରେ ଗତ ମାସ ମାନେ ଡିସେମ୍ବର ମାସରେ କହିଛନ୍ତି ଶୀତ ଅଧିବେଶନରେ, 70ରୁ 80 ଭାଗ ଅଗ୍ରମୀ ନାହିଁ, କିଛି କାମ କରିନାହାନ୍ତି। ଏକଦମ ପୁରା ତାଙ୍କର ଲାଙ୍ଗୁଏଜ ଭାରି ସିମ୍ପଲ, ସରଳ। କୌଣସି କାର୍ଯ୍ୟ ନ କରି 80 ଭାଗ, 70ରୁ 80 ଭାଗ ପଇସା ନେଇକି ବାହାର ରାଜ୍ୟର ଠିକାଦାର ପଳେଇଛନ୍ତି। ସରକାର ତ ସ୍ୱୀକାର କରୁଛନ୍ତି କୌଣସି କାମ ନ କରିକି। ୟା ପରେ ବି କେନ୍ଦ୍ର ସରକାର କହୁଛନ୍ତି ଯେ ଓଡ଼ିଶାରେ ପ୍ରାୟତଃ ହେଇଗଲାଣି, ଆଉ 6 ମାସ 7 ମାସ ବର୍ଷ ଭିତରେ 100% ହେଇଯିବ। ଭାବୁଛନ୍ତି କି ହେଇଯିବ କି? ହବନି ନା। 207ରୁ 25 ହେଇଛି। ମନ୍ତ୍ରୀ ସ୍ୱୀକାର କରୁଛନ୍ତି କୌଣସି କାମ ନ କରିକି 70ରୁ 80% ନେଇକି ପଳେଇଛନ୍ତି। ଆମେ 70% ଯଦି ଧରିବା, 2450 କୋଟି ଟଙ୍କା ନେଇକିରି ପଳେଇଛନ୍ତି କିଛି କାମ ନ କରିକି ରାଜ୍ୟ ବାହାରର ଅଣ ଓଡ଼ିଆ ଠିକାଦାର ମାନେ। ବୋପା ସମ୍ପତ୍ତି, ବୋପା ସମ୍ପତ୍ତି ନା। ଆପଣ ଭାବୁଛନ୍ତି ଯିଏ ସେ ଠିକାଦାର ମାନେ ଦାୟୀ? ଇଏ କହିଲେ ଠିକାଦାର ମାନଙ୍କ ବିରୁଦ୍ଧରେ ଏଫଆଇଆର କର, ନିର୍ଦ୍ଦେଶ ଦେଇଦେଲେ ମନ୍ତ୍ରୀ। ଆମର ଯେଉଁ ଗୋଟେ ମନ୍ତ୍ରୀ ହେଉଛନ୍ତି ଅଦ୍ଭୁତ ମନ୍ତ୍ରୀ। ତାଙ୍କର ଯେଉଁ ଦୁଇଟା ବିଭାଗ ବହୁତ ବଡ଼ ବଡ଼ ବିଭାଗ, ଆରଡି ରୁରାଲ ଡେଭଲପମେଣ୍ଟ ବା ଗ୍ରାମାଞ୍ଚଳ ବିକାଶ ଏବଂ ପଞ୍ଚାୟତି ରାଜ, ଦୁଇଟି ବଡ଼ ଲୋକ ସହିତ ଯାହାଙ୍କର ଯେଉଁ ବିଭାଗର ସମ୍ପର୍କ ସେ ବିଭାଗର ମନ୍ତ୍ରୀ। ଏ ବିଭାଗ ଏ ମନ୍ତ୍ରୀ କିନ୍ତୁ ତାଙ୍କର ଉତ୍ତରଦାୟିତ୍ୱ ଆଉ କେଉଁ ମାନେ ଶକ୍ତି କେନ୍ଦ୍ର ପାଖରେ। ମୋତେ ଆପଣ କୁହନ୍ତୁ ଷ୍ଟାଟସ୍ ମୋତେ କହିଦେବି କି କେଉଁ କେଉଁ ଅଣ ଓଡ଼ିଆ ଠିକାଦାରଙ୍କ ବିରୋଧରେ ମାମଲା ରୁଜୁ ହେଇଛି, ଏଫଆଇଆର କରାଯାଇଛି? ଆପଣ ଯଦି ମୋତେ କହିଦେବେ ମୁଁ କହିବି ଠିକ୍ ହେଇଛି କି, କିନ୍ତୁ କହିଦେଇଛନ୍ତି। ଆଜ୍ଞା ମୁଁ ଆଉ ଗୋଟେ ପ୍ରଶ୍ନ କରିବି। ମୁଁ କହୁଛି ନା ଏଟା ଜଳ ସ୍କାମ୍। ଏଇ ଯେଉଁ ଟଙ୍କା 2450 କୋଟି ଟଙ୍କା ଆଡ଼ଭାନ୍ସ ନେଇକି ପଳେଇ ଯାଇଛନ୍ତି, କାମ କରିନାହାନ୍ତି, ପାଇପ୍ ପକେଇ ଦେଇଛନ୍ତି, କିଛି କାମ ହେଇନାହିଁ। ଇଏ କ'ଣ ନିଜେ ଯାଇକି ଆମ ଟଙ୍କା ବାକ୍ସରୁ ଟଙ୍କା ନେଇକି ପଳେଇଲେ କି? ଆପଣ ଭାବନ୍ତୁ ତ, ଏଇ ଯେଉଁ ଅଣ ଓଡ଼ିଆ ଠିକାଦାରଙ୍କ କଥା ପଡ଼ିଛି, ଯାହାଙ୍କ ବିରୋଧରେ ଏଫଆଇଆର ହେବ ବୋଲି କହିଛନ୍ତି, ସେମାନେ ଦାୟୀ କି? ତଦାରଖ କରିବା ବ୍ୟବସ୍ଥା ଅଛି ନା ନାହିଁ? ଆପଣ ଗୋଟେ କାମ ଦେବେ, ଟେଣ୍ଡର କରିବେ, ଯାହାକୁ ଦେଇଦେବେ, ଏସ୍କାଲେଟେଡ୍ କରିକି ତ କଲେ, ଆପଣ ବାଛିଲେ କିଏ କିଏ ପାଇବ, ସେ ହାଇଦ୍ରାବାଦୀ ବାଲା ପାଇବେ କି ଚେନ୍ନାଇ ବାଲା ପାଇବେ, ଆପଣ ତା ନିଷ୍ପତ୍ତି ନେଲେ। ଏ ସରକାର ନୁହେଁ, ନବୀନ ସରକାର। ଇଏ ତାଙ୍କ ପାପକୁ ବୋହି ବୋହିକି ଚାଲିବେ। ମାନେ ଇଣ୍ଟରେଷ୍ଟିଂ, ଭେରି ରୋଚକ, ମଜା ଲାଗେନି କି? ଆଉ ଜଣେ ପାପ କରିବ, ସେ ବୋଝକୁ ମୋହନ ବାବୁ ମୁଣ୍ଡରେ ଏମିତି ହେଇ ହେଇକି ଚାଲିବେ। ଅବସ୍ଥା ଦେଖନ୍ତୁ ନା ଚାରିଆଡ଼େ, ମୁଁ ଆଉ କ'ଣ କହିବି, ଅବସ୍ଥା ତ ବହୁତ ତଳକୁ ଯାଉଛି, ଛାଡ଼ି ଦିଅନ୍ତୁ। ଏବଂ ଯେଉଁ କଥାଟି ମୁଁ କହୁଛି, ଠିକାଦାର ମାନେ ଟଙ୍କା ନେଇକି ଚାଲିଗଲେ କି ତାଙ୍କ ମନ ଇଚ୍ଛା ନେଇକି ପଳେଇଲେ କି? କେହି ତ ଜଣେ ଦେଇଥିବ, ସେଙ୍କସନ୍ କରିଥିବ, ଜେଇ କରିଥିବ, ଅମୁକ କରିଥିବ, ବଗ କରିଥିବ, କେହି ନିର୍ଦ୍ଦେଶ ଆସିଥିବ କିଛି କାମ ନ କରନ୍ତୁ, ତାଙ୍କୁ ଦେଇଦିଅ ପେମେଣ୍ଟ। କିଏ? ଓଡ଼ିଶା 2024 ପର୍ଯ୍ୟନ୍ତ ଗୋଟିଏ ଥିଲା ଆଇଏଏସ୍ ଅଫିସର ଡ୍ରିଭେନ୍ ସରକାର। ଏଠି ମନ୍ତ୍ରୀମାନଙ୍କର କୌଣସି ଔକାତ ନାହିଁ। ଆମ ବିଧାନସଭାରେ ଯେତେବେଳେ ବିଜେପି ଜଣେ ସଦସ୍ୟ ମୁଁ ଦେଖୁଥିଲି, ସେ ଦାବି କଲେ ଯେ ପ୍ରଦୀପ ଅମାତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଅଫିସିଆଲ ନାଁ ନେଇପାରିଲେନି, ପ୍ରଦୀପ ଅମାତଙ୍କ ନାଁ ନେଇଗଲେ, ଅଫିସିଆଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବେ ମୁଁ ଆସୁଛି ଅସଲ କଥାକୁ। ବସୁଧା ଆରମ୍ଭ ହେଲା ଯେତେବେଳେ, ଆପଣ ଜାଣିଛନ୍ତି, ସେତେବେଳେ ସଚିବ କିଏ ଥିଲେ? ପଞ୍ଚାୟତ ରାଜ ସଚିବ କିଏ ଥିଲେ ଯାହାଙ୍କ ଅମଳରେ ବସୁଧା ଆରମ୍ଭ ହେଲା, ଯାହାଙ୍କ ଅମଳରେ ଜଳଜୀବକ ମିଶନ ଯେଉଁ ପାଇପ୍ ଜଳ ଯୋଗାଣ ଆରମ୍ଭ ହେଲା 2017-18 ପରେ ଯେଉଁ ଏତେ, କିଏ, କାହା ସମୟରେ କିଏ ସଚିବ ଥିଲେ? ଆପଣ କେହି ଧ୍ୟାନ ଦେଇନାହାନ୍ତି, ଧ୍ୟାନ ଦଉନାହାନ୍ତି, ଅନ୍ୟମାନେ ମଧ୍ୟ ଧ୍ୟାନ ଦେବେଇ ନାହିଁ। ଆମେ ତ ଦେବୁ। ସେତେବେଳେ ସଚିବ ଥିଲେ ଯିଏ କୋଳି ଖାଇକି ସେଇଠି ମଞ୍ଜି, ସେଇ ବିଭାଗରେ ମଞ୍ଜି ପୋତି ଦେଇଥିଲେ, ଦେव ରଞ୍ଜନ କୁମାର ସିଂ। କୋଉଠୁ କେତେ ଜାଣିଛନ୍ତି? ମୁଁ ଆପଣଙ୍କୁ ଦେଖେଇ ଦଉଛି। ଇଏ ବାବୁ 2013ରୁ 2021 ପର୍ଯ୍ୟନ୍ତ ଥିଲେ, ଯେଉଁ ସମୟରେ ପୁରା ଯେଉଁ 7880 କୋଟି ଟଙ୍କାର ଯେଉଁ ଜଳ ସ୍କାମ୍ ହେଇଥିଲା, ଇଏ ବାବୁ ଥିଲେ ପଞ୍ଚାୟତରାଜ ସଚିବ।
କିନ୍ତୁ ଖୁଦା ମେହରବାନ କଦରଦାନ ମୋହନ ବାବୁ ମେହରବାନ। ସିଏ ହେଲେ ଆମର ଡେଭଲପମେଣ୍ଟ ସେକ୍ରେଟାରୀ। ତାଙ୍କର ଏତେ ଅଭିଜ୍ଞତା ଅଛି ପଞ୍ଚାୟତ ରାଜ ବିଭାଗରେ, ଯେଉଁଥିରେ 4880 କୋଟି ଟଙ୍କାର ଜଳ ସ୍କାମ୍ ହେଇଛି, ଅଭିଯୋଗ ହେଇଛି, ଅଭିଯୋଗ ହେଉଛି, ତାଙ୍କ ମନ୍ତ୍ରୀ ସ୍ୱୀକାର କରୁଛନ୍ତି, ଏ ସରକାରଙ୍କର ମନ୍ତ୍ରୀମାନେ, ମନ୍ତ୍ରୀ ମାନେ ନୁହେଁ, ମନ୍ତ୍ରୀ ସ୍ୱୀକାର କରୁଛନ୍ତି 2425 50 କୋଟି ଟଙ୍କା ଅଗ୍ରିମ ଦେଇଦେଲେ, ନେଇକି ପଳା, ନେଇକି ପଳେଇଛନ୍ତି ସେମାନେ। ଏ ଏଫଆଇଆର କରିବେ, ଆଉ କେହି ଉତ୍ତରଦାୟୀ ହେବେନି। ମୁଁ 2 ଜଣ ମନ୍ତ୍ରୀଙ୍କ ନାଁ କହୁଛି। ଜଣେ ହେଲେ ପ୍ରତାପ ଜେନା, ପଞ୍ଚାୟତ ରାଜ ମନ୍ତ୍ରୀ ଥିଲେ 2017, ଯେଉଁ ସମୟରେ ଏଟା ଆରମ୍ଭ ହେଲା। ଶେଷ ବେଳକୁ ହେଲେ ପ୍ରଦୀପ ଅମାତ। କିନ୍ତୁ ଆମ ବିଜେପି ବିଧାୟକମାନେ ପ୍ରତାପ ଜେନାଙ୍କ ନାଁ ନେବେନି, ସେ ପ୍ରଦୀପ ଅମାତ ନିୟରରେ ଥିଲେ ତ କହିଦେବେ। ମୋତେ ଆପଣମାନେ କୁହନ୍ତୁ, ପ୍ରତାପ ଜେନା, ପ୍ରଦୀପ ଅମାତ ଏବଂ ଦେବ ରଞ୍ଜନ କୁମାର ସିଂ ଉତ୍ତରଦାୟୀ ନୁହନ୍ତି କି? ଏଇ ଯେଉଁ ମେଗା ଜଳ ସ୍କାମ୍, ଏମାନେ ଉତ୍ତରଦାୟୀ ନୁହନ୍ତି କି? ଆପଣ କହିବେ ନା। ତାହେଲେ ତ ମୁଁ କହିବି ସବୁ ଏଠି ନା ନା ନା। ଭାବନ୍ତୁ ଆପଣ ଥରେ, ମୁଁ ଯେଉଁ କହିଲି ନା, ଯେଉଁ ନାଗାର୍ଜୁନ ଗୌଡ଼ ଫେକ୍ ଡାଟା, ଏଆଇ ଇମେଜ, ଇଏ ସେମିତି ଯେତେ ସବୁ କାଗଜପତ୍ର ହେଇଛି। ମୋତେ ମୋହନ ବାବୁ କହିଦିଅନ୍ତୁ ତ, ତାଙ୍କ ଜିଲ୍ଲାରେ ସବୁ ପରିବାର ଘରକୁ ଜଳ ପାଉଛନ୍ତି? ଯଦି ସିଏ କହିବେ ଆମ ଜିଲ୍ଲାରେ ସବୁ ପାଉଛନ୍ତି, ପାଇଛନ୍ତି, ପାଉଛନ୍ତି, ନବୀନ ବାବୁଙ୍କ ସରକାର ଅମଳରେ ପାଇସାରିଥିଲେ, ତାହେଲେ ମୁଁ କହିବି ଏ ରାଜ୍ୟକୁ ରାମ ରାଜ୍ୟ ଆସି ଯାଇ ସାରିଲାଣି, ଓଡ଼ିଶା ରାମ ରାଜ୍ୟରେ ପରିଣତ ହୋଇଯାଇଛି। ମୁଁ ଏଟା କହି ମାନିବି। ଯଦି ତାହା ସତ୍ୟ ନୁହେଁ, ଯଦି ଡାଟା ଫାଟାରେ ସବୁ ଜାଲିଆତି କରିକି ଟଙ୍କା ଲୁଟିଛନ୍ତି, ଜଳରେ ଟଙ୍କା ଲୁଟିଛନ୍ତି, ଖଣି ତ ଛାଡ଼ି ଦିଅନ୍ତୁ, ଜଳ ଯାହା ସବୁ ପରିବାରର ନିତ୍ୟାନ୍ତ ଆବଶ୍ୟକ, ଯେଉଁଟା ଏତେ ବଡ଼ ଆମ୍ବିସିୟସ୍ ପ୍ରୋଜେକ୍ଟ ଆରମ୍ଭ କଲେ ମୋଦି, ତା ପୂର୍ବରୁ ନବୀନ ସରକାର କରିଛନ୍ତି ବସୁଧା, ସେ ବକ୍ସି ଜଗବନ୍ଧୁଙ୍କ ନାଁ ନେଇକରି କରିଛନ୍ତି, ଜଳରେ ଖାଇଲେ, କୋଉଥିରେ ଖାଇନାହାନ୍ତି ଯେ ସରକାର? ମୁଁ ତ ଏମିତି କିଛି ଜାଣିନାହିଁ ଯେଉଁଥିରେ ସେମାନେ ଖାଇନାହାନ୍ତି। ମୁଁ ଅନେକ ତର୍ଜମା କରିଛି, ମୋତେ ଏମିତି ଗୋଟେ କଥା ଆପଣ କହିପାରିବେନି ଯେଉଁଥିରେ ନବୀନ ସରକାର ଖାଇନାହାନ୍ତି ପଇସା। କିନ୍ତୁ ଏ ସରକାର ସେ ସରକାରଙ୍କର ପାପକୁ ତ ବହୁତ ଆନନ୍ଦ ମନରେ ପିଠିରେ ଲାଉ କରିକି ନେଉଛନ୍ତି। ଆମେ କ'ଣ କରିପାରିବା? ଦେବ ରଞ୍ଜନ ସିଂ ବର୍ତ୍ତମାନ ଉନ୍ନୟନ କମିଶନର। ଭାବନ୍ତୁ, ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି, କିଏ ତ କେହି ଗୋଟି ଚଳଉଛନ୍ତି ଯେ ବାଛି ବାଛିକି ଗୁଣ ଚିହ୍ନେ ଗୁଣିଆ ଭଳି ଠିକ୍ ଠିକ୍ ଲୋକଙ୍କୁ ଆଣିକି ଠିକ୍ ଠିକ୍ ଜାଗାରେ ବସଉଛନ୍ତି। ଧନ୍ୟବାଦ ଦେବାକୁ ପଡ଼ିବ ସେହି ମହାନ ଦୂରଦୃଷ୍ଟି ସମ୍ପନ୍ନ ଯିଏ ବି ହେଇଥାଉ। ମୋତେ ତାଙ୍କ ପାଦଧୂଳି ନେବାକୁ ବଡ଼ ଇଚ୍ଛା ହେଉଛି। ମୁଁ ଜାଣିନି ଆମ ଓଡ଼ିଶାବାସୀ ସେମାନେ ସେଇ ଯେଉଁ ଯିଏ ଏଭଳି ନିଷ୍ପତ୍ତି ନେଇଛନ୍ତି ଯେ ବିବାଦ ଘେରରେ ଯିଏ 9 ବର୍ଷ ପାଖାପାଖି ଗୋଟିଏ ବିଭାଗରେ, ଆପଣ ଭାବନ୍ତୁ ଗୋଟିଏ ବିଭାଗରେ 9 ବର୍ଷ ରହିବେ। ଜଣେ ହେଲେ ମାଥି ମାଥିବାନ, ଆଉ ଜଣେ ହେଲେ ଦେବରଞ୍ଜନ କୁମାର ସିଂ। ମାଥି ମାଥିବାନ ତ ଗଲେଣି। ଗୋଟିଏ ବିଭାଗରେ, ପଞ୍ଚାୟତ ରାଜ ବିଭାଗରେ, ସେଠି ପିଠା ମିଠା ଗିଠା କ'ଣ ନ ହେଇଛି ସେଇ ବିଭାଗରେ, ଏ ଦୁର୍ନୀତିରେ ଭରି ଯାଇଥିଲା ପଞ୍ଚାୟତ ରାଜ ବିଭାଗ। ନାଇଁ, ତା ଦେହରେ ଅଛି ଆମ ଗାଁ ଆମ ବିକାଶ, ଆମ ରାସ୍ତା ଆମ ବିକାଶ, ସେ ଗୋଟେ ଯୋଜନା ଅଛି ନା ନାଇଁ? ଯେ ଏତେ ଦୁର୍ନୀତିର ଯୋଉଟା ଗନ୍ତାଘର ଥିଲା ପଞ୍ଚାୟତ ରାଜ ବିଭାଗ, ସେ ବିଭାଗରେ ଯିଏ ଥିଲେ ସଚିବ, ସିଏ ଆଜି ଆମ ରାଜ୍ୟର ଉନ୍ନୟନ ଦେଖିବେ ଡେଭଲପମେଣ୍ଟ କମିଶନର। ଧନ୍ୟବାଦ ଦେବା ମୋହନ ସରକାରଙ୍କୁ, ତାଙ୍କର ଦୂରଦୃଷ୍ଟିକୁ ମୁଁ ଯେତେ ପ୍ରଶଂସା କରିବି ସେତେ କମ୍ ହେବ। ଏ ଥିଲା ଆଜିର ଗୁମର କଥା। ଦେଖିବେ ଯଦି କଟୁ ଲାଗୁଥାଏ ଆପଣଙ୍କୁ, କିନ୍ତୁ ଜଳ ସହିତ ଯେଉଁ ଖେଳ, ମୁଁ ଭାବୁଛି ଏଟା କିଛି ନୁହେଁ। ଆସିବା ଆପଣମାନଙ୍କର ସାରିବା ପୂର୍ବରୁ କିଛି ମତାମତ। ଇଏ ହେଲେ ବସନ୍ତ ପଟ୍ଟନାୟକ ସାର୍, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ବହୁତ ଦୁର୍ନୀତି ହେଇଛି, କିନ୍ତୁ କିଛି ହେବ ନାହିଁ, 100% ତାର ବହୁତ କାରଣ ଅଛି, ଜନତା ସବୁ ଜାଣୁଛନ୍ତି। ଯାହା ଲିଙ୍ଗରାଜ ନନ୍ଦ, ଏମଏଲଏ ଗଣେଶ୍ୱର ବେହେରା ତ ମୋହନ ବାବୁଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ବା ବିଜେପି ସରକାରଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ଯେ କ'ଣ କରିବା କଥା କର ପାଣ୍ଡିଆନଙ୍କ। ବହୁତ ଭଲ। ସେ ଗଣେଶ୍ୱର ବାବୁ ଟିକେ ରୋକଠୋକ କହିଦିଅନ୍ତି ଆଜ୍ଞା, କିଛି ନାହିଁ, ଯେଉଁଟା ଠିକ୍ ସେ ଠିକ୍ କହିଦେବେ ତ ଭାରି ମୋତେ ତାଙ୍କର, ମୁଁ ତାଙ୍କୁ ବହୁତ ପସନ୍ଦ କରେ। ରଞ୍ଜିତ ଭୂଇଁଆ, ପାଣ୍ଡିଆନଙ୍କ ବିରୁଦ୍ଧରେ ଅଭିଯୋଗ ଅନେକ ଅଛି, ହେଲେ ପ୍ରମାଣ ଗୋଟେ ବି ମିଳିବନି, କାରଣ ବିଜଦ ସରକାର ହାରିବା ପରେ ତୃତୀୟ ମହଲାର ସବୁ ଦସ୍ତାବିଜ ସଫା ହୋଇଯାଇଛି। ସୂର୍ଯ୍ୟକାନ୍ତ ମହାନ୍ତି, ସମସ୍ତେ ଜାଣନ୍ତି ପାଣ୍ଡିଆନ IAS ବୁଦ୍ଧିରେ ଅନେକ ହତ୍ୟା, ବଳାତ୍କାର, ଲୁଣ୍ଠନ, ହିନ୍ଦୁ ବିରୋଧ କାମ ବୋପାଲୋ। ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ନବୀନ ସାର୍, କ୍ରାଇମବ୍ରାଞ୍ଚ ତଦନ୍ତ ଉଦ୍ଦେଶ୍ୟ ହେଉଛି ଅପରାଧକୁ ଘଣ୍ଟା ଘୋଡ଼ାଇବା। ଆଗରୁ ସରକାର ଯେମିତି ଚାଲିଥିଲା, ବର୍ତ୍ତମାନ ବି ସେଇଆ। ଲକ୍ଷ୍ମୀଧର ପଣ୍ଡା, ସପ୍ତାଶ୍ଚର୍ଯ୍ୟ ପରେ ଅଷ୍ଟମ ଆଶ୍ଚର୍ଯ୍ୟ ହେଉଛି ଓଡ଼ିଶା କ୍ରାଇମବ୍ରାଞ୍ଚ ଯାହାଙ୍କର ବିରଜାଙ୍କ ମୂର୍ତ୍ତି ବଦଳ ଠାରୁ ଆଜି ପର୍ଯ୍ୟନ୍ତ କୌଣସି ତଦନ୍ତ ରିପୋର୍ଟ ସର୍ବସାଧାରଣରେ ପ୍ରକାଶିତ ହୋଇନାହିଁ। ଇଏ ବି ଗୋଟେ ବଡ଼ ବଡ଼ କଥା। ରଞ୍ଜନ କୁମାର, ରାଜ୍ୟ ସରକାର ଏବେ ଲୋକଙ୍କ ଆକ୍ରୋଶର କେନ୍ଦ୍ରବିନ୍ଦୁ ପାଲଟି ଯାଇଛନ୍ତି, ତେଣୁ ଏଥିରେ କିଛି ମାତ୍ରାରେ ଧ୍ୟାନ ହଟାଇବା ପାଇଁ ପାଣ୍ଡିଆନଙ୍କ ବିଷୟ ଉଠାଉଛନ୍ତି। ଇନ୍ଦୁ ମିଶ୍ର, ଏଇଟା ପଞ୍ଚାୟତ ନିର୍ବାଚନ ଚାଲିବ, କାରଣ ବିଜେପିର ଗୋଟିଏ ପ୍ରସଙ୍ଗ ପାଣ୍ଡିଆନ। ପୂର୍ଣ୍ଣଚନ୍ଦ୍ର ବେହେରା, ଆମେ ଜାଣିନଥିଲୁ 2 ବର୍ଷ ହେଲା ଏଫଆଇଆର୍ ହୋଇଥିଲା, କ୍ରାଇମବ୍ରାଞ୍ଚ ନୁହେଁ କ୍ରିମିନାଲ ବ୍ରାଞ୍ଚ କହିବା ଠିକ୍ ହେବ। ବିନୟ ପାଇକରାୟ, ଏବେ ବି ଲୋକଙ୍କ ପାଣ୍ଡିଆନ ବିରୁଦ୍ଧରେ ସ୍ୱର ଜାରି ରହିଛି, କିନ୍ତୁ ଏ ସରକାର ପାଣ୍ଡିଆନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅସମର୍ଥ। ଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ଆଜିର ପ୍ରସଙ୍ଗ? ଜଳ ଦୁର୍ନୀତି, 7880 କୋଟି ଟଙ୍କାର ଜଳ ଦୁର୍ନୀତି, କାହିଁକି ଅଫିସର ଏବଂ ମନ୍ତ୍ରୀମାନେ ଦାୟୀ ହେବେ ନାହିଁ? ଏହାର ଉତ୍ତର ଆପଣମାନେ ଖୋଜନ୍ତୁ, ଯଦି ଜାଣୁଛନ୍ତି ମୋତେ କହିବେ। ଏବଂ ବେଳେବେଳେ ଏ ସରକାରଙ୍କ ପ୍ରତି ଦୟା ଆସୁଛି ମୋତେ। ଆମକୁ ଖରାପ ଭାବୁଥିବେ ଯେଉଁମାନେ ଶାସନ କଳରେ ଅଛନ୍ତି, ଶାସକ ଦଳରେ ଅଛନ୍ତି, ସେମାନଙ୍କୁ ଆମ କଥାଟି ଖରାପ ଲାଗୁଥିବ, ଲାଗୁ, ଆମେ କିନ୍ତୁ ନାଚାର। ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ବହୁ ଲୋକ ଜାଣନ୍ତୁ, ଲୋକ ଯେତେ ଅଧିକ ଜାଣିବେ ତେଣୁ ସେୟାର କରିବେ। ଏବଂ ଯେଉଁମାନେ ସବସ୍କ୍ରାଇବର ହେଇନାହାନ୍ତି ହେଇଯାଆନ୍ତୁ, ଆମକୁ ଟିକେ ଉତ୍ସାହିତ କରନ୍ତୁ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।